ବିକ୍ରମକୁ କୋଉ ଭଳିଆ ଦଣ୍ଡ ମିଳିବା ଦରକାର?
ନା, ତାକୁ ଫାଶୀ ଦଣ୍ଡ ଦରକାର।
ବିକ୍ରମକୁ?
ଯଦି କୌଣସି ଯଦି କରନ୍ତି, ଫାଶୀ ଦଣ୍ଡ ଦରକାର। ଯଦି କୌଣସି ଭୁଲ କରିଥାଏ ସିଏ, ତାକୁ ଫାଶୀ ଦଣ୍ଡ ଦରକାର। ଆଉ ଯଦି ସେ ଭଲରେ ଭଲ, ମାନେ ମୋ ରାଣୀ ବାପା ସାଥିରେ ଯଦି ଭଲ ସମ୍ପର୍କ ଥାଏ, ଭଗବାନ ହିସାବରେ ମୁଁ ତ ଜାଣିନି, ଶୁଣିନି, କିଛି କରିନି। ଆପଣ କହୁଛନ୍ତି, ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ଯଦି କହୁଛନ୍ତି ତ ଠିକ୍ ଅଛି, କିନ୍ତୁ ରାଣୀ ବାପା କିନ୍ତୁ ମାନେ ବହୁତ ବଢ଼ିଆ ଲୋକ। ଆଉ ମୁଁ ତ ତାଙ୍କ ମାନେ ସମ୍ପର୍କ ବିଷୟରେ କିଛି ମୋର ଅନୁମତି ନାହିଁ ବା ମୁଁ କେବେ ବି ଜାଣିନାହିଁ ଏ ବିଷୟ।
ରାଣୀ
ମୁଁ ପ୍ରଥମ ଶୁଣୁଛି ବା ଜାଣୁଛି, ମୁଁ ଟୋଟାଲ ଜାଣିନାହିଁ। ରାନୀ ବାବା ବାଗିଆ ଲୋକ ମିଳିବେ ନାହିଁ। ସେ ଯାତ୍ରା ଇଣ୍ଡଷ୍ଟ୍ରି ହଉ, ଯାହା ବି ହଉ, ତାଙ୍କର ସେ ଆପଣ ସିଏ କୌଣସି ମାନେ ମିଡ଼ିଆ ବାଇଟ୍ ନିଅନ୍ତୁ, ଯାହା ବି କରନ୍ତୁ, ସେ କଥା ମୁଁ ବି କୌଣସି ବାଇଟ୍ ବି ମୁଁ ପସନ୍ଦ ବି କରେ ନାହିଁ। କିନ୍ତୁ ଗୋଟେ ଜିନିଷ
ବିକ୍ରମକୁ ଫାଶୀ ମିଳିବା ଦରକାର।
ଆଜ୍ଞା, ମୁଁ ଶୁଣନ୍ତୁ, ଯଦି ରାନୀ ଦିଦି ବହୁତ ବଢ଼ିଆ, ତାକୁ ଖାଲି ବ୍ଲେମ୍ ଖାଲି ଶୁଖିଲାଟା କରୁଛନ୍ତି ନା ଆଉ।
ନାଇଁ, ସେ ଯୋଉ ବୟଫ୍ରେଣ୍ଡ ଜଣକ ଧୋକା ଦେଇଛି, ଏଇଟା କ'ଣ ଠିକ କଥା?
ଶୁଣନ୍ତୁ। ନାଇଁ ଆଜ୍ଞା, ମୁଁ ତ ଅର୍ଥାତ୍ ଜାଣିନାହିଁ। ମୁଁ ତ ଏବେ ପଳେଇ ଆସିଛି, ହାଇଦ୍ରାବାଦ ପଳେଇ ଆସିଛି। ମୁଁ ଟୋଟାଲ ଜାଣିନାହିଁ। ଯିଏ କହୁଛି ସେ ଭୁଲ କହୁଛି। ଯିଏ କହୁଛି ଏ କଥାଟି କିନ୍ତୁ ବହୁତ ଭୁଲ କହୁଛି। ରାନୀ ଦିଦି ବାଗିଆ ଲୋକ ନାହାନ୍ତି। ଆରେ, କେତେ ସହସ୍ର ହଜାର ହଜାର କୋଟି କୋଟି ଲୋକଙ୍କୁ ସେ ଖାଇବା ପିଇବାକୁ ଦେଇ କେତେ ମସ୍ତାନି କରି କେତେ ବିନ୍ଦାସ ଲୋକ ସିଏ, ଆପଣମାନେ ବିଶ୍ୱାସ ଯିବେନି।
ରାଣୀ ପଣ୍ଡାକୁ ଧୋକା ଦେଇକି ସେ ଠିକ କରିଛି?
ଦେଖନ୍ତୁ, ମୁଁ ତ କହିଲି, ପ୍ରଥମରୁ ବି କହୁଛି, ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। କାରଣ ସେ ବାଗିଆ ମାନେ ତାଙ୍କ ବାଗିଆ ଲୋକ ମାନେ କଦବା କୁଚି ମାନେ 100ରୁ ଯଦି ଜଣେ ଦୁଇ ଜଣ ବାହାରନ୍ତି ବାହାରନ୍ତି, ନହେଲେ ବେଶୀ ବାହାରିବେନି।
ଯେ ରାଣୀ ପଣ୍ଡା ଧୋକା ଖାଇଲା ପରେ ଏବେ ପ୍ରେମ ଉପରେ ଭରସା ଆସୁଛି କି ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ସିଏ ଶୁଣନ୍ତୁ, ତାଙ୍କ ମ୍ୟାଟର କ'ଣ ମୁଁ ତ ସେ କଥା କହିପାରିନି। ସିଏ ଏତେ ତ ବହୁତ ବଢ଼ିଆ ଲୋକ, ବହୁତ ମାନେ ଇଏ, ମୁଁ ତାଙ୍କ ବିଷୟ ତ
ଆଉ ଏତେ ଭଲ ଲୋକ ଯଦି ତାଙ୍କୁ ଧୋକା କାହିଁ ମିଳିଲା?
ଦେଖନ୍ତୁ ଆଜ୍ଞା, ମୁଁ ସେ ବିଷୟ ମୁଁ ତ ପ୍ରଥମ କହିଛି, ମୁଁ ସେ ବିଷୟରେ କିଛି କହିପାରିନି। ଧୋକା ସେ କେମିତି ନେଲେ, କ'ଣ କଲେ, କ'ଣ ମୁଁ ଜାଣିନି।
ତାହେଲେ ଆପଣ କ'ଣ ବିକ୍ରମ ସପୋର୍ଟ ହଉଛନ୍ତି?
ନା, ମୁଁ ଆଜ୍ଞା କାହା ସପୋର୍ଟ ନେଇନି। ମୁଁ ଯାହା କହେ ସମସ୍ତ ମାନେ କଥା ନେଇକିରି କହେ। କାରଣ ମୁଁ ଯାହା କହେ ମିଡ଼ିଆରେ କଥା କହେ। ମୁଁ ମାନେ କଥାରେ ଅଛି ବା, ନିଜକୁ କହିଲେ ପ୍ରମାଣ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ମୁଁ ମାନେ କଥାଟା କହିବି, ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ।
ଯଦି ରାଣୀ ପଣ୍ଡା ଆପଣଙ୍କ ଭଉଣୀ ହେଇଥାନ୍ତେ, ତାହେଲେ କ'ଣ ଆପଣ ଏଇ କଥା କହିଥାନ୍ତେ?
ଏ ନା, ମୋ ଭଉଣୀ ମାନେ କହିଲି ଏତେ ବହୁତ କହିଲା, ସେ ଭଉଣୀ ବାଗିଆ ଭଉଣୀ ମିଳିବେନି।
ତାହେଲେ ବିକ୍ରମକୁ କୋଉ ଭଳିଆ ଦଣ୍ଡ ମିଳିବା ଦରକାର?
ନା, ତାକୁ ଫାଶୀ ଦଣ୍ଡ ଦରକାର।
ବିକ୍ରମକୁ?
ଯଦି କୌଣସି ଯଦି କରନ୍ତି, ଫାଶୀ ଦଣ୍ଡ ଦରକାର। ଯଦି କୌଣସି ଭୁଲ କରିଥାଏ ସିଏ, ତାକୁ ଫାଶୀ ଦଣ୍ଡ ଦରକାର। ଆଉ ଯଦି ସେ ଭଲରେ ଭଲ ମାନେ ମୋ ରାଣୀ ବାପା ସାଥିରେ ଯଦି ଭଲ ସମ୍ପର୍କ ଥାଏ, ଭଗବାନ ହିସାବରେ ମୁଁ ତ ଜାଣିନି, ଶୁଣିନି, କିଛି କରିନି। ଆପଣ କହୁଛନ୍ତି, ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ଯଦି କହୁଛନ୍ତି ତ ଠିକ୍ ଅଛି, କିନ୍ତୁ ରାଣୀ ବାପା କିନ୍ତୁ ମାନେ ବହୁତ ବଢ଼ିଆ ଲୋକ। ଆଉ ମୁଁ ତ ତାଙ୍କ ମାନେ ସମ୍ପର୍କ ବିଷୟରେ କିଛି ମୋର ଅନୁମତି ନାହିଁ ବା ମୁଁ କେବେ ବି ଜାଣିନାହିଁ ଏ ବିଷୟ।
ରାଣୀ
ମୁଁ ପ୍ରଥମ ଶୁଣୁଛି ବା ଜାଣୁଛି, ମୁଁ ଟୋଟାଲ ଜାଣିନାହିଁ। ରାନୀ ବାବା ବାଗିଆ ଲୋକ ମିଳିବେ ନାହିଁ। ସେ ଯାତ୍ରା ଇଣ୍ଡଷ୍ଟ୍ରି ହଉ, ଯାହା ବି ହଉ, ତାଙ୍କର ସେ ଆପଣ ସିଏ କୌଣସି ମାନେ ମିଡ଼ିଆ ବାଇଟ୍ ନିଅନ୍ତୁ, ଯାହା ବି କରନ୍ତୁ, ସେ କଥା ମୁଁ ବି କୌଣସି ବାଇଟ୍ ବି ମୁଁ ପସନ୍ଦ ବି କରେ ନାହିଁ। କିନ୍ତୁ ଗୋଟେ ଜିନିଷ
ବିକ୍ରମକୁ ଫାଶୀ ମିଳିବା ଦରକାର।
ଆଜ୍ଞା, ମୁଁ ଶୁଣନ୍ତୁ, ଯଦି ତ ଭୁଲ କରିଥାଏ, ଯିଏ ଭୁଲ କରିଥାଏ ତାକୁ ନିହାତି, କାରଣ ମୁଁ ବି ହେଲେ ବି ମୁଁ ଯଦି ଭୁଲ କରିଥାଏ, ମୋତେ ନିହାତି ରାନୀ ବାପା ବି ହଉ, ସିଏ ମୋତେ ନିହାତି ମୋତେ ଫାଶୀ ଦଣ୍ଡ ଦେବେ।
ତାହେଲେ
କାରଣ ମୁଁ ରାନୀ ବାପା ପାଇଁ ଭଲ ମନ୍ଦ ହେନତେନ ମୁଁ କୌଣସି ଜିନିଷ କିଛି କହିବି ନାହିଁ। ମୁଁ ତାଙ୍କ ବିଷୟରେ କୌଣସି ଜିନିଷ ଜାଣିନାହିଁ। ମୁଁ ଯେତିକି ମାନେ ଅଡ଼ିଏନ୍ସ ପାଖରେ ଶୁଣିଛି, ଭଲ ମନ୍ଦ କରିଛି, ହେଲା କି, ମୁଁ ଯେତିକି ଅଡ଼ିଏନ୍ସ ଅଛନ୍ତି, ବହୁତ ବଢ଼ିଆ ଲୋକ। କୋଟି କୋଟି ଲୋକ, ସହସ୍ର ମାନେ ଏତେ କୋଟି ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ମାନେ କହିବାର ନାହିଁ। ସିଏ ବହୁତ ଭଲ କାମ କରନ୍ତି ସେ ଫିଲ୍ମ।
ଆଚ୍ଛା, ରାଣୀ ପଣ୍ଡାକୁ କ'ଣ ପ୍ରେମ କରିବା ମନା କି? ଖଣ୍ଡଗିରି ତ ମନା ଥିଲା।
ଶୁଣନ୍ତୁ ନା, ଯେଉଁମାନେ କହିଛନ୍ତି ସେଟା ଭୁଲ କହିଛନ୍ତି। ରାନୀ ବାବା ବାଗିଆ ଲୋକ ମିଳିବେନି କହିଲି ପ୍ରଥମରୁ। ରାନୀ ବାବା ଏସା କଲା, ତେସା କଲା, ଅମକ କଲା, ସମ କଲା, କିନ୍ତୁ ରାନୀ ବାବା ବାଗିଆ କିଛି ସିଏ ଭୁଲ କରୁନାହାନ୍ତି। ସିଏ ତାଙ୍କର ଗୋଟେ କଳାକାର। ମୁଁ ଆଜ୍ଞା, ମୁଁ ଗୋଟେ ଛୋଟ ମୋଟ କଳାକାର। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ନିଜେ କାମ କରୁଛି, ସିଏ ବି ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ମାନେ ସିଏ ତାଙ୍କ ଯେତିକି ତାଙ୍କ ଷ୍ଟୋରି, ତାଙ୍କର ଯେତିକି ମାନେ ଇଏ କରିବା କଥା ସିଏ ତାଙ୍କର କରୁଛନ୍ତି। ମୋର ଯେତିକି ମାନେ ମୋ ସମ୍ପର୍କ ମୁଁ ଯେତିକି କରିବା କଥା ମୋର ବି ନିଜେ କରୁଛି।
ଯେ ଏଠି ବିକ୍ରମ ପାଇଁକା କ'ଣ କହିବେ? ବିକ୍ରମକୁ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ମୁଁ କହିଲେ ପ୍ରଥମରୁ ଗୋଟେ କଥା ମୋର ପ୍ରାୟ, ମୁଁ ସେ ବିଷୟରେ କିଛି ଜାଣିନାହିଁ ବା କହିପାରିବି ନାହିଁ, କାରଣ ମୁଁ ଆପଣ
ତାହେଲେ କାହିଁକି ବିକ୍ରମକୁ ଫାଶୀ ମିଳିବା କଥା କହିଲେ?
ଦେଖନ୍ତୁ, ଯଦି ଭୁଲ କରିଥାଏ, ଯଦି ଆପଣମାନେ କହୁଛନ୍ତି, ଅଡ଼ିଏନ୍ସ କହୁଛନ୍ତି, ଯଦି ବିକ୍ରମ ଇଏ କରିଥାଏ, ତାହେଲେ ସେ ନିହାତି ଫାଶୀ ଦଣ୍ଡ ନେବା ଦରକାର। ଯଦି ସେ ଯେଉଁ ଯିଏ ବି କରନ୍ତୁ, ହେଲା, ମାନେ ଯାହା ବି ସେ କରନ୍ତୁ, ଯାହା ବି ଇଏ କରନ୍ତୁ, ମୁଁ ଜାଣିବାରେ, ମୁଁ ତ ଜାଣିନି ପ୍ରେମ ସମ୍ପର୍କ, ମୁଁ ଜାଣିନି କି ଶୁଣିନି, କିଛି କରିନି। ଯଦି ସେ ବହୁ ଭୁଲ କରିଥିବ ନା, ନିହାତି ଫାଶୀ ଦରକାର। ଯଦି ରାନୀ ବାପା ସମ୍ପର୍କ ଭଲ ଥାଏ, ସିଏ ବି ଆହୁରି ବହୁତ ବଢ଼ିଆ।
ସମ୍ପର୍କଟା ରହିଲେ ବହୁତ ବଢ଼ିଆ। ନିହାତି ଜଣକୁ ଜଣ ସାହାରା ଦେବା ଦରକାର।
ରାଣୀ
ରାନୀ ଦିଦି ବାହା ହେଲେ ବହୁତ ଭଲ ବି ହୁଅନ୍ତା, କିନ୍ତୁ ସିଏ ତ ବାହା ହେବେନି। ସିଏ ଏବେ ମାନେ ମାତା ହେବା ପାଇଁ କ'ଣ କହୁଥିଲେ ମୁଁ ଶୁଣୁଛି ଇଏରେ, କିନ୍ତୁ ମୁଁ କାହିଁ ମୁଁ ଆଜି ଦେଖନ୍ତୁ, ଯିଏ ଏ କଥା କହୁଛନ୍ତି ସିଏ ହେଉଛି ଗଜ ମୂର୍ଖ, ଗଣ୍ଡ ମୂର୍ଖ। କିନ୍ତୁ ରାନୀ ଦିଦି ଯେଉଁ ମାନେ ଡିସାଇଡ଼ ନେଇଛନ୍ତି, I am okay. ଆଜ୍ଞା, ମୁଁ ଜଣେ ଛୋଟ ମୋଟ କଳାକାର ଆଜ୍ଞା, ମୁଁ ଯଦି କିଛି ଭୁଲ କରିଦେବି ମୋତେ କ୍ଷମା କରିବେ। ନମସ୍କାର, ଜୟ ଜଗନ୍ନାଥ।
ରାଣୀ ପଣ୍ଡାକୁ କେବେ ଦେଖା କରିଛନ୍ତି?
ନାଇଁ, ମୁଁ କେବେ ବି ଦେଖା କରିନାହିଁ। ମୁଁ କେବେ ବି ଶୁଣିନାହିଁ। ମୁଁ ତାଙ୍କ ବିଷୟରେ ଜାଣିଛି ବହୁତ ବଢ଼ିଆ, ଏତେ ବଢ଼ିଆ, ଏତେ ବଢ଼ିଆ, ମାନେ କଳ୍ପନା ବାହାରେ। ତାଙ୍କ ପାଖେ ଲୋକ ମିଳିବେ ନାହିଁ ପୃଥିବୀରେ। ହେଲା, ଦେଖନ୍ତୁ ଆଜ୍ଞା, ମା ହେବେ କି ନ ହେବେ ମୁଁ ସେ କଥା ତ କହିପାରିବିନି, କିନ୍ତୁ ଅଡ଼ିଏନ୍ସ ଯଦି ଯେତିକି ବି କହୁଛନ୍ତି, ଯଦି ତାଙ୍କର ମୁଁ ଜାଣିଛି ବହୁତ ମାନେ ଭଲ ଗୁଣ, କେତେ ଖରାପ ଗୁଣ ମୁଁ ଏପର୍ଯ୍ୟନ୍ତ ଜାଣିନି, ଖରାପ ଗୁଣ ବି ଶୁଣିନାହିଁ କିଛି। ହେଲା, ଏବେ ବି ଯାଇଥିଲେ, ମୁଁ ବି ଯାଇଥିଲି ନିଜେ, ମୁଁ ରାନୀ ବାବା ଦେଖା କରି ବି କରିଥାନ୍ତି। ଯାଇଥିଲେ ଏବେ ଆମର ଭଦ୍ରକ ଯାଇଥିଲେ। ଭଦ୍ରକରେ ଯେତିକି ମାନେ ଲୋକଙ୍କୁ କହିଲେ, ସିଏ ଠାକୁର ଫାକୁର ଭଲ ମନ୍ଦ ଦେବେ, ସିଏ ବହୁତ ସାହାଯ୍ୟକାରୀ ଲୋକ। ସିଏ ବି ମାନେ କାହାର ମାନେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି, କାହାର ଝିଅଟି ବିବାହ ହେଇପାରୁନାହାନ୍ତି ବିବାହ ବି କରନ୍ତି, ବିଭିନ୍ନ ପ୍ରକାର ମାନେ ସିଏ କରନ୍ତି। ମୁଁ ଜାଣିଛି। ମୋର ବି କୌଣସି ଘନିଷ୍ଠ ଥାନ୍ତି ବା ଭଲ ମନ୍ଦ ଥାନ୍ତି, ମୁଁ ତ ଭାଇ ବଡ଼ ଲୋକ ନୁହଁ, ଛୋଟ ଅତି ମାନେ ଗରିବ ଝିଅଟି ମୁଁ, ମାନେ ଛୋଟରୁ ମାନେ ଜଷ୍ଟ ମାନେ ଇଏ ହେଇଛି, ହେଲା କି। କିନ୍ତୁ ଗୋଟେ ଜିନିଷଟା ଗୋଟେ ଚିନ୍ତା କରନ୍ତୁ, ସିଏ ବହୁତ ମାନେ ହେଲ୍ପ କରନ୍ତି, ବହୁତ ଗରିବ ପିଲାଙ୍କୁ ବାହାର କରୁଛନ୍ତି, ସିଏ ଦରକାର ପଡ଼ିଲେ ବି ଲଢ଼େଇ ବି କରୁଛନ୍ତି। ଯଦି ତାଙ୍କ ବିପକ୍ଷରେ କିଏ ବି କୁହନ୍ତି, ସେ ବି ନିଜେ ଲଢ଼େଇ କରୁଛନ୍ତି। ବହୁତ ଭାଷା ଭାଷା ବି ମାନେ ସେ ପ୍ରୟୋଗ କରେ, କାରଣ ତାଙ୍କ ବିରୁଦ୍ଧରେ ବହୁତ ମାନେ ଖରାପ କଥା, ଖରାପ ମାନେ ଅଲଗା କଥା କହୁଛନ୍ତି।
ହଉ।
ଆକ୍ଚୁଆଲି ଏଇଟା ଠିକ୍ ନୁହେଁ ଆଜ୍ଞା।
ହଉ, ଶେଷରେ ରାଣୀ ପଣ୍ଡା ଏଇଠି ଦେଖୁଛନ୍ତି, ତାଙ୍କୁ ଯିଏ ଧୋକା ଦେଇଛି କି ହଇରାଣ କରିଛି ଆଜି ଯାଏଁ, ତାକୁ ଗୋଟେ ଚେତାବନୀ ଦେବେ ରାଣୀ ପଣ୍ଡାଙ୍କ ଭାଇ ହିସାବରେ।
ବୁଝିପାରିଲେ? ତ ଆଜ୍ଞା, ମୁଁ ଦେଖନ୍ତୁ, ମୁଁ ତ କହୁଛି ଗୋଟିଏ କଥା, ମୁଁ ଆଉ ସେ ବିଷୟରେ କହିବାର ଆଲୋଚନା ମୁଁ କରିପାରିବିନି। କାରଣ ସିଏ ବି ଯଦି କିଛି ଖରାପ ଯିଏ ବି କରିଥାଉ, ମୁଁ ବି ନିଜେ ଖରାପ କରିଥିଲେ ମୋତେ ବି ଦଣ୍ଡ ମିଳୁ, ରାନୀ ବାପା ଯଦି ଖରାପ କରିଥିଲେ ତାଙ୍କୁ ବି ଦଣ୍ଡ ମିଳୁ, ତାଙ୍କ ଭାଇ ବି ଦଣ୍ଡ ମାନେ କିଛି ଖରାପ କରିଥିଲେ ତାଙ୍କୁ ବି ମିଳୁ, ଯିଏ ବି ତାଙ୍କ ଇଏ ବି ମାନେ ଯିଏ ବି ତାଙ୍କ ବିରୁଦ୍ଧ ବି କହୁଛନ୍ତି ତାଙ୍କ ବିଷୟରେ, ସିଏ ଯଦି କିଛି ଖରାପ କରିଥାନ୍ତି ତାଙ୍କୁ ବି ଦଣ୍ଡ ମିଳୁ।